ନାହିଁ।
ଇରେ, ତୁ ସ୍କୁଲ ଯାଇନୁ?
रोम रोम भाइयों, सिस्टम पार देंगे।
ରେ ହେଇ, ଆମର ଯୋଉ ଶୀତ ଦିନ ନେଟୱାର୍କ ସ୍ଲୋ ହେଲା କି, ଆମକୁ ଏଇ ଟାଇମରେ ଗୋଟେ ବିଜନେସ୍ କରି ଟଙ୍କା ଇନକମ୍ କରିବା।
କି ବିଜନେସ୍ କରିବା?
ଏଇ ସମୟରେ ସବୁ ପ୍ରେମୀ ଯୋଡ଼ାମାନେ କଥା ଅସୁବିଧା ହଉଥିବ, ହେଲା କି, ଆମେ କଣ କରିବା, ସେଠି ଗୋଟେ ଏଜେନ୍ସି ଖୋଲିବା।
ସେଦିନ ପଶିଲେ ଫାଷ୍ଟ ବାଡ଼ିଆ ଖାଇବା, ତାପରେ ପଚରା ଉଚରା।
ଆଉ ଇଏ ଯୋଉ ଭଳିଆ ନାଳୁଆ, ଇଏ ତାଙ୍କ ହୁକକୁ ସେଟ୍ କରିବା, ନିଜେ ହୁକ ବଦଳେଇ ଦେଇ ପଳେଇ ଆସିବ।
वाह, क्या मुस्कुराहट है।
ଆଉ କଣ କରିବା?
ଗୋଟେ କାମ କରିବା, ତାଙ୍କ ଚିଠି ପଛପଟେ ତାଙ୍କ ନାଁ ଲେଖି ପଛପଟେ ନଈରେ ଭସେଇଦବା, ଯେଟା ଚିଠି ସେ ଦେବେନି।
ଓ, କି ବୁଦ୍ଧି! ପୁରା ତ ଇଞ୍ଜିନିୟର ବୁଦ୍ଧି। ଆଉ ଏତେ ବୁଦ୍ଧିରେ ସାଇଡରେ ମାଧ୍ୟମ କେମିତି ରହିଲୁ? ଆବେ ଶଳା, ତତେ ସେ ନଈ ଦେଖାଗଲା, ନଈରେ ଥିବା ଦଳ ଦେଖାଗଲାନି?
ହଁ, ଦଳ କାଟିଦବା।
ହଁ, ଦଳ କାଟ। ମୋ ବାପା କହୁଥିଲେ 2 ଜଣ ନେବେ ବୋଲି ଆଉ।
ହଁ, ତ ବାପା ମାଗଣା କରିବା ବଇଛି ଆଉ।
ଆରେ, ତମେ ତ ସବୁ ଶିଖିନି, ତମେ କାହିଁ ଲଭର କଥା ହଉଛ?
ସେଇଟା ବି ସତ କଥା। ଆଉ ଗୋଟେ ଆଇଡିଆ ଅଛି, ହେଲା କି, ଗାଁରେ ଆମେ ପରଦା ଲଗେଇବା, ସବୁ ଫିଲ୍ମ ଦେଖ। କୁଆଡେ କୁଆଡେ?
ଆଉ କଣ ବାଳ ଅଛି? ସରପଞ୍ଚ ପୁଅ ପରଦା ଲଗେଇବା ପଇସା ନେଇସାରିଛି। ହଉ, ଆମେ ଯାଉଛୁ, ତୁ ତ ଦେଖିବା ଇଚ୍ଛା ପଳେଇ ଆସିବୁ।
ହଁ, ପୁଅ ସବୁବେଳେ କପି ଦିଏ। ମତେ ଆଉ କିଛି ଭାବିବାକୁ ପଡିବ। ରକ୍ତରେ ବିଜନେସ୍ ଅଛି, ମାନେ ଜାଣିନା।
ଏ ଭାଇ, ଟିକେ ରହିଲ ରହିଲ। ହଁ ବା, କଣ ହେଇଛି?
ଏ ଭାଇ, ଏ ଯୋଉ ଝିଅଟା ଘର ତମେ କୋଉଠି ଦେଖିଛ କି?
ଆରେ, ତୁ ଆମକୁ ଆସୁଛି, ଆମକୁ ଝିଅ କଥା ପଚାରୁଛୁ?
ଇରେ ଭାଇ, ମୁଁ ଲାଇନ ମାରିବାକୁ ଆସିନି, ମୁଁ ପଟାଟୋ ବାଲା ଖାଇବା ବାଣ୍ଟେଇ। ତମେ ମତେ କହିଲ ମୁଁ ଯିବି, ମୋ ଲେଟ୍ ହେଲାଣି।
ଓହୋ, ତୁ ପଟାଟୋ ବାଲା ଜମାଟୋ ଶୁଣିଥିଲି, ପଟାଟୋ କଣ?
ଇଏ ଟିକେ ତାଠୁ ଝାଟିଆ।
ତାହେଲେ ତମେ ଝାଟିଆ, ତଳମାଳ କିଛି ମାରୁଥିବ ତ ସଫଲ ଅଛି।
ଏ ଭାଇ, ଏ ମୁଁ ତ ଗୋଟାଏ କରିଛି, ମତେ ଖାଲି କହିଦେଲୁ ଆଙ୍କ ଘରଟା କୋଉଠି, ମୁଁ ସକାଳୁ ବୁଲୁଛି।
ସତ କହିବି?
କହୁନା।
ସତ କଥା ହେଲା, ମୁଁ ତାଙ୍କ ଗାଁ ପିଲା ନୁହଁ। ମୋର ସରିଯାଇଥିଲା, ମୁଁ ସେଥିପାଇଁ ଆସିଥିଲି। ଯଦି ସାଡୁ ଯାଉଛ, ସପଟା ଦିନ ନେବ ପାଇଁ।
ମୋ ଭାଇରେ, ଆମେ ଏ ଚ୍ୟାନେଲରେ ନୁହଁ ଗାଳି ଦେଇପାରୁନୁ, ନହେଲେ ଶୁଣେଇଥାନ୍ତି ଭଲ ଲାଗେ। ଏଇ ଘଟଣା କଣ ଫୋନ କରି।
आपके द्वारा डायल किया गया नंबर नेटवर्क कवरेज क्षेत्र से बाहर है।
କଣ ଘର ଏଇଠି ନେଟୱାର୍କ ସ୍ଲୋ।
कुछ समय पश्चात प्रयास करें।
ଇଏ ଆଉ ମିଛରେ ଅର୍ଡର କରିଦେନି ତ, ମୁଁ କଣ କରିବି? ଏତେ ଜୋରେ ଭୋକ କଲାଣି, ଯାଉଛି ଖାଇବି। ସେ ଯିଏ ଅର୍ଡର।
ରହିଗଲା କାହିଁକି? ଖୋଲ ଖୋଲ, ଖାଅ। ତମ ଲାଗି ତ ମୁଁ ଅର୍ଡର କରିଛି ନା।
ନାଇଁ ମ୍ୟାଡାମ, ମୁଁ ଭାବିଲି ଆପଣ ମୋ ସାଙ୍ଗେ ପ୍ରାଙ୍କ କରୁଛନ୍ତି ତ, ସେଇଥିପାଇଁ।
ମତେ ଭୋକ କଲାଣି, ମୋ କାମ ନଥିଲା, ମୁଁ ତମ ସହିତ ପ୍ରାଙ୍କ କରିଥିଲି। ଦିଅ, ମୋ ଖାଇବା ଦିଅ।
ନାଇଁ ମ୍ୟାଡାମ, ଆଉ ଦେଇ ହବନି।
କଣ ପାଇଁ ଦେଇହବନି?
ମୁଁ କାହାକୁ ରିଜେକ୍ଟ କରିଦେଇଛି, ମୁଁ ଆଉ ଘରେ ଖାଇବି।
ଏ, ମୁଁ ଏବେ କଣ କରିବି?
କଣ କରିବ ମାନେ, ତମ ହାତ ଦିଟା ଦେଖାଇ। ଭଲ ତ ଅଛି, ରୋଷେଇ କାହିଁ କରୁନା?
ପୋଡା ମା, ତୋର କଣ ଅଛି? ତୁ ସେ ଖାଇ ମାରେ।
ମୁଁ ଭୁଲ କଣ କହିଲି? ଏ ଓଡିଆ ଝିଅ ତ ରୋଷେଇ କରିବା କଥା। ଏ କାମ ଧନ୍ଦା ଆଉ କରିବିନି, ମୁଁ ଯାଉଛି।
ଶଳା, ଆଜି ଫେର ହାରିଗଲେ।
ତମେ କୋଉଦିନ ତାଙ୍କଠାରୁ ଜିତିଥିଲ?
ଖାଲି ନେଟ୍ଟା ସ୍ଲୋ ହେଲା, ନହେଲେ ଦେଖିଲା ମୁଁ ଏକା ଧୋଇଥାନ୍ତି।
ହାରିଗଲା ପରେ ତୋର ସବୁବେଳେ ନେଟ୍ ଖରାପ ହଉଛି, ଗୋଟା କିଲ୍ କରିନଥିବ।
ତଳ ସାହି ଛୁଆ ତମ ମୁହଁ ସବୁବେଳେ ଘଷି ଦେଇ ଯାଉଛନ୍ତି।
କଷ୍ଟମର କେୟାର ନମ୍ବର କଣ ପାଇଁ କାହା ସାଥେ ନେଟ୍ ସ୍ଲୋ କରୁଛନ୍ତି?
ହଁ, ନମ୍ବର ନେଇଗଲୁ, ସବୁ ତାଡ଼ି ପକେଇବୁ।
ତୁମେ ଏଇନା ମତେ କହିବ?
ଛୁଆଙ୍କ ପରିକା କଣ ହଉଛ?
ନମସ୍କାର ସାର୍, ଆପଣଙ୍କୁ କଷ୍ଟମର କେୟାରକୁ ସ୍ୱାଗତ।
ଆରେ ରହ ବା, ତମ ନମସ୍କାର। ନେଟ୍ କମେଇ ଚାଲିବ, ମତେ ଆଗେ ସେଇଟା କୁହ।
ଆପଣ ଯୋଉଠି ଅଛନ୍ତି ସେ ଏରିଆରେ ତ ଏବେ ନେଟୱାର୍କ ଇସ୍ୟୁ ଦେଖାଉଛି, ମୁଁ ଏଠୁ ଦେଖିପାରୁଛି।
କଣ ଇସ୍ୟୁ ବା? ମୋବାଇଲ ଆଣିଲା ଦିନରୁ ଇସ୍ୟୁ ନା ସିମ୍ କିଣିଲା ଦିନରୁ ଇସ୍ୟୁ? ଖାଲି ଇସ୍ୟୁ, ଇସ୍ୟୁ, ଇସ୍ୟୁ।
ଆମେ ଚେଷ୍ଟା କରିବୁ ସାର୍ ଆପଣଙ୍କର।
କାହିଁ ଚେଷ୍ଟା କରୁଛ? ଚେଷ୍ଟା ବନ୍ଦ କରିଦିଅ। ତମେ କଣ ବୁଝିବ ଗୋଟେ ଗେମର ଦୁଃଖ? ଥରେ ଗେମ୍ ହାରିଲା ପରେ ଗାଁରେ ଯେମିତି କହୁଛନ୍ତି, ସେ ମୁଣ୍ଡ ଟେକି ବାଟ ଚଲେଇ ଦଉନାହାନ୍ତି। ଥରେ ଗୋଟେ କଷ୍ଟମର ହାରିଗଲା ପରେ କେତେ ଦୁଃଖ ତମେ ଜାଣିଛ?
ହଉ ସାର୍, ଆମେ ବୁଝୁଛୁ ସାର୍।
କଣଟା ବାଳ ବୁଝୁଛ ତମେ, ବୁଝୁଛ?
ଆମେ ବୁଝୁଛୁ ସାର୍, ଆପଣଙ୍କର ନେଟୱାର୍କ ଇସ୍ୟୁ ଆମେ ଜଲ୍ଦି ଜଲ୍ଦି କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଆଉ ସାର୍, ଆପଣଙ୍କର 3 ଦିନ ପରେ ରିଚାର୍ଜ ସରୁଛି, ଆପଣ ରିଚାର୍ଜ କରିଦେବେ ସାର୍।
ହଁ, ଏଇଟା ଆଗ ଦେଖାଯାଉଛି। 3 ଦିନ ରିଚାର୍ଜ ସରିଯିବ, ତମେ 4 ଦିନ ଆଗରୁ ମେସେଜ କରିବ, କଲ୍ କରିବ। ନେଟ୍ଟା ଚାଲୁନି, ସେଇଟା ଆଉ ଦେଖାଯାଉନି। ଗାଁଟା ଗାଁ ସମସ୍ତଙ୍କ ଜିଓଟା ଭଲ ଚାଲୁଛି, ମୋର ଏୟାରଟେଲଟା ଖାଲି ନାଖୁଛି।
ସାର୍, ଟିକେ ଟିକେ, ଆପଣ ଏୟାରଟେଲ୍ ଲଗେଇବା କଥା, ଆପଣ ଜିଓ ଲଗେଇ ତ କଥା କହିଛି।
ତମର କୋଉ ଭଲ ଚାଲୁଛି କି? ମତେ ଆଗ କୁହ, ଆମର ନେଟ୍ କଣ ପାଇଁ 7 ଦିନ ବନ୍ଦ କରିଛ ଗାଁରେ?
ସାର୍, ଆପଣଙ୍କ ଗାଁରେ ଗୋଟେ ନୂଆ ଟାୱାର ବସୁଛି, ସେଥିପାଇଁ ନେଟୱାର୍କ ଇସ୍ୟୁ ହେଉଛି ବୋଧେ ଆପଣଙ୍କର।
ହଁ, ଗାଁଟା ସାରା ଖାଲି ଟାୱାର ବସେଇଥିଲ, ହେଲେ ଆମ ଗାଁରେ ନେଟୱାର୍କ ହିଁ ନାହିଁ। ହଉ ହଉ, ତମେ ଫୋନ ରଖ, ତମ ଦ୍ୱାରା କିଛି ହେଇପାରିବନି। ଆମେ ବିଏସ୍ଏନ୍ଏଲ୍ ସିମ୍ କିଣିବୁ, ଗଭର୍ଣ୍ଣମେଣ୍ଟ ସଂସ୍ଥା ନା, ବଢିଆ ଚାଲିବ। ଆରେ ଭାଇ, ତତେ ମୁଁ ଏୟାରଟେଲ ନମ୍ବର ମାଗିଲି, ତୁ ଜିଓ ନମ୍ବର ଦେଇଦିଉ।
ତୁ କହିବୁ ନା ତୋର କହୁଛି, ମୁଁ କଣ ଜାଣିଛି?
ଚାଲ ଯାଇ ଗେମ୍ ଖେଳନ୍ତୁ। ନେଟ୍ ସ୍ଲୋ ହଉଛି, ଆଉ ଖେଳି ହବନି। କେତେ ଦିନ ହେଲା ମାଛ ଧରା ହେଇନି, ଚାଲ ମାଛ ଧରିବା।
ହ୍ୟାଲୋ, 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 ତମକୁ ଶୁଭାଯାଉଛି? ହ୍ୟାଲୋ, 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 ତମକୁ ଶୁଭା? ହ୍ୟାଲୋ। ବୋଉ, ତତେ କେତେଥର କହିଛି ଏ ଗାଁକୁ ଆସିବାନି, ଏଠି ସବୁବେଳେ ନେଟୱାର୍କ ସ୍ଲୋ।
ଆରେ ବାପା, ସେ ଛାତକୁ ଟିକେ ଯା, କାଳେ ସେଠି ନେଟୱାର୍କ ଥିବ।
ଛେ! ଛି, ଏଠି ବି ଶଳା ନେଟୱାର୍କ ଆସୁନି। ମଣିଷ କୋଉଠି ଆସି ଫସିଗଲା, ଛେ।
ମୁନା, ମୁନା, କଣ ଏଠି ଦେଖୁଛୁ? ଚାଲ ତଳେ ଖାଇବୁ।
ବୋଉ, ତାରା ମାନଙ୍କୁ ଦେଖିଲୁ, କେତେ ସୁନ୍ଦର ଦେଖାଉଛନ୍ତି।
ହଁ।
ସାର୍ କହୁଥିଲେ ମନରେ ଯେତେ ଅହଙ୍କାର ଆସିଲେ ତାରାକୁ ଦେଖିବ।
ଆଉ ଭାବିବ ଏ ଦୁନିଆ କେତେ ଛୋଟ।
ବହୁତ ଦିନ ପରେ ଦେଖୁଛୁ ନା?
ଦେଖିବାକୁ ସମୟ ହିଁ ମିଳୁନଥିଲା।
ସମୟ ଆଜି ବି ସେତିକି ଅଛି, କାଲି ଯେତିକି ଥିଲା। ବାସ୍, ସେ ମଣିଷ ତାକୁ ମୋବାଇଲରେ ସାରି ଦଉଛି। ଜାଣିଛୁ, ତୋତେ ମୁଁ ଏଠି ଜାଣିଶୁଣି ଆଣିଥିଲି ତୋତେ ଦେଖେଇବାକୁ, ଯେତେବେଳେ ଆମେ ଅଫଲାଇନ୍ ଥାଉ ଏ ଦୁନିଆଟା କେମିତି ଦେଖାଯାଏ। ଲୋକମାନେ ନିଜ ଲୋକଙ୍କ ପାଖରୁ କିଛି ଶିଖନ୍ତି, ନିଜ ଲୋକଙ୍କ ସାଙ୍ଗରେ ମିଶନ୍ତି। ଆଉ ଅନ୍ୟମାନଙ୍କ ସାଙ୍ଗରେ ମିଶି ନିଜ ଦୁଃଖ ଭୁଲିଯାଆନ୍ତି। ସେଥିପାଇଁ ଆମକୁ କିଛି ମୁହୂର୍ତ୍ତ ଅଫଲାଇନ୍ ହେବା ଆବଶ୍ୟକ। ବିକାଶ ଆଉ ତୋ ସାଙ୍ଗମାନେ ସେପଟେ ପରଦାରେ ମୁଭି ଚଲେଇଲେଣି, ଯା, ସେମାନଙ୍କ ସହିତ କିଛି ସମୟ ଅଫଲାଇନ୍ ଯା।